ଡିଏଭି ସରକାରୀ ମହାବିଦ୍ୟାଳୟ କୋରାପୁଟର ଛାତ୍ର, ପ୍ରଥମ ସ୍ଥାନ ଲକ୍ଷ୍ମଣ ଖରା। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବିପିନ କଲିକା, ଡିଏଭି ସରକାରୀ ମହାବିଦ୍ୟାଳୟ କୋରାପୁଟର ଛାତ୍ର ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଡମ୍ବୁରୁଧର ଝୋଡ଼ିଆ। ଡମ୍ବୁରୁଧର ଝୋଡ଼ିଆ, ଡିଏଭି ସରକାରୀ ମହାବିଦ୍ୟାଳୟ କୋରାପୁଟର ଛାତ୍ର। ଏକ ଜୋରଦାର କରତାଳି ଦେଇ ଏହି ତିନି ଜଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବା। ପ୍ରଥମ ସ୍ଥାନ ଲକ୍ଷ୍ମଣ ଖରା, ଦ୍ୱିତୀୟ ସ୍ଥାନ ବିପିନ କଲିକା, ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଡମ୍ବୁରୁଧର ଝୋଡ଼ିଆ। ଜୋରଦାର କରତାଳି ସହ ଏହି କ୍ରୀଡ଼ାବିତମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆଗାମୀ ଭବିଷ୍ୟତରେ ଏହି କୋରାପୁଟ ମାଟିର ସୁନାମକୁ ଯେମିତି ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତର ରଖନ୍ତୁ, ସେହି ଶୁଭେଚ୍ଛାର ସହିତ ଅଜସ୍ର ସାଧୁବାଦ ଏବଂ କୃତଜ୍ଞତା। 400 ମିଟର କନିଷ୍ଠ ବାଳିକା ବିଭାଗୀୟ ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସବିତା ବଡ଼ନାୟକ। ସବିତା ବଡ଼ନାୟକ, ପିଏମ୍ ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଗୀତା ଖିଲ, ପିଏମ୍ ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଦିବ୍ୟଙ୍କ କନ୍ଧପାନ, ସେ ମଧ୍ୟ ପିଏମ୍ ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀ। ଏହି ମହିଳା କ୍ରୀଡ଼ାବିତମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଆଗାମୀ ଦିନରେ ଏହି କୋରାପୁଟ ମାଟିର ନାଁକୁ, କୋରାପୁଟ ମାଟିର ସୁନାମକୁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ରଖନ୍ତୁ, ଏହି ଶୁଭକାମନାର ସହିତ ପୁଣି ଥରେ ମୁଁ ମଞ୍ଚ ଉପରକୁ ଆମନ୍ତ୍ରିତ କରିବାକୁ ଚାହିଁବି। ଦ୍ୱିତୀୟ ସ୍ଥାନ ଗୀତା ଖିଲ, ପିଏମ୍ ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଦିବ୍ୟଙ୍କା କନ୍ଧପାନ, ପିଏମ୍ ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ଏକ ଜୋରଦାର କରତାଳି ଯାଇ ଏମାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା। ବର୍ତ୍ତମାନ 400 ମିଟର ବରିଷ୍ଠ ବାଳିକା ବିଭାଗୀୟ କ୍ରୀଡ଼ା ପ୍ରତିଯୋଗିତା ଦୌଡ଼ ପ୍ରତିଯୋଗିତାରେ ପ୍ରଥମ।